ଦେଖିବା, ଆଜି ଯେଉଁ କଂଗ୍ରେସ ତରଫରୁ ଆଜି ଯେଉଁ ହରତାଳ ଆରମ୍ଭ ହୋଇଛି, ଯେଉଁ ନାରୀ ନିର୍ଯାତନା ଏବଂ ଯେଉଁ ବିଶୃଙ୍ଖଳା ଆଇନକୁ ନେଇ କ'ଣ କହିବେ? ବର୍ତ୍ତମାନ କେମିତି କ'ଣ ପ୍ରଭାବ ଦେଖାଯାଉଛି ଆଜି?
21 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକଙ୍କର ଚଳିତ ବର୍ଷର ଯେଉଁ ନିଷ୍ପତ୍ତି, ଯେଉଁ ଶାସନ ସମସ୍ତ ଠାରୁ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଯେଭଳି ଭାବରେ ନାରୀ ନିର୍ଯାତନା ଚାଲିଛି ଏ ରାଜ୍ୟରେ ଏବଂ ସଦ୍ୟତମ ମମିତା ମେହେରର ଯେଉଁ ହତ୍ୟାକାଣ୍ଡ, ଏ ସମସ୍ତ ନିର୍ଯାତନା ସମସ୍ତ ବ୍ୟଭିଚାରକୁ ଟପି ଯାଇଛି। ଏବଂ ଯେଉଁ ମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ହତ୍ୟାକାଣ୍ଡରେ ସିଧାସଳଖ ଭାବରେ ସମ୍ପୃକ୍ତ, ତାଙ୍କ ସହିତ ନିର୍ଲଜ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ କଲେ, ସେଥିରୁ ସ୍ପଷ୍ଟ ଅନୁମାନ ହୋଇଯାଉଛି ଏ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଏବଂ ନିଜେ ସମ୍ପୂର୍ଣ୍ଣ ଭାବରେ ଆଜି ଧୃତରାଷ୍ଟ୍ର ବୋଲେଇଛନ୍ତି। ତେଣୁ ତାର ପ୍ରତିବାଦରେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସ ଦଳ ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଥିଲା, 6 ଘଣ୍ଟିଆ ବନ୍ଦ ଡାକରା। କିନ୍ତୁ ଏ ବିଜେଡ଼ି ଦଳ, ଏ ବିଜେଡ଼ି ସରକାର ଆଜି ନ୍ୟାୟପାଳିକାକୁ ହାତବାରିସି କରି ଆଜି ହାଇକୋର୍ଟରେ ଦ୍ୱାରସ୍ଥ ହୋଇ ଏକ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାକୁ ଭଣ୍ଡୁର କରି ଏକୁ ଆମକୁ ଅବରୋଧ କରାଗଲା। କିନ୍ତୁ କଂଗ୍ରେସ ଦଳ ସେଥିରେ ପଶ୍ଚାତପଦ ନକରି ଆଜି ସେ ବନ୍ଦ ଡାକରା ଯେଉଁ ଦିଆଯାଇଥିଲା ତାକୁ ସମ୍ମାନ ଜଣାଇ ଆଜି ଯାଜପୁର ସହରର ବିଭିନ୍ନ ଦୋକାନ ବଜାର, ଗଳିକନ୍ଦି, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତଙ୍କୁ ନିବେଦନ କଲୁ, ଏ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଟିକେ ଆଜି କଂଗ୍ରେସକୁ ସହଯୋଗ କରନ୍ତୁ। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ବ୍ୟବସାୟୀ ସଂଘ, ଦୋକାନ ବଜାର, ଗାଡ଼ି ଘୋଡ଼ା ସମସ୍ତେ ପ୍ରାୟ ସହମତି ସହଯୋଗ କରିଛନ୍ତି। କାଁ ଭାଁ ଗୋଟେ ଦିନ ଗାଡ଼ି ଚାଲୁଛି, କିନ୍ତୁ ନ୍ୟାୟପାଳିକାର ନିର୍ଦ୍ଦେଶ ଥିବାରୁ ଆମେ କାହାକୁ ଜୋର ଜବରଦସ୍ତି କରିପାରିନାହୁଁ। ନ୍ୟାୟପାଳିକାକୁ ସମ୍ମାନ ଦେଇଛୁ ଏବଂ କଂଗ୍ରେସ ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି କରିଛନ୍ତି ସେ ନିଷ୍ପତ୍ତିକୁ ମାନି ଯାଜପୁର ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଆଜି ଆମ ଯାଜପୁର ବିଧାନସଭାରେ ଆମ ସମସ୍ତ ଭାଇମାନେ, ନେତୃମଣ୍ଡଳୀମାନେ, ସମସ୍ତ କର୍ମୀମାନେ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ, କୃଷକ କଂଗ୍ରେସ ସମସ୍ତେ ଆଜି ଏକଜୁଟ ହୋଇ ଆଜି ଏ ହରତାଳକୁ ଆମେ ସମର୍ଥନ ଦେଇଛୁ। ବହୁ ସଂଖ୍ୟାରେ ଏକଜୁଟ ହେଇଛୁ। ମମିତାକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ଏ ଭ୍ରଷ୍ଟାଚାରୀ ଧୃତରାଷ୍ଟ୍ରୀ ସରକାର ଯେପର୍ଯ୍ୟନ୍ତ ପତନ ନ ଘଟିଛି, କଂଗ୍ରେସ ଦଳ ସଂକଳ୍ପ ନେଇଛି ଏ ସରକାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବ। ଏ ଆନ୍ଦୋଳନକୁ ଗାଁକୁ ନେବ, ବୁଥକୁ ନେବ, ୱାର୍ଡ଼କୁ ନେବ, ଏ ନିଷ୍ପତ୍ତି କଂଗ୍ରେସର ଆଜି ନେଇଛି।
ମନୋଜ ରାଉତ, ଜିଲ୍ଲା କଂଗ୍ରେସ ସଭାପତି, ଯାଜପୁର। ନାରୀ ନିର୍ଯାତନାରେ ପ୍ରଥମ ସ୍ଥାନ କରିଥିବା ଓଡ଼ିଶା ସରକାର, ନବୀନ ସରକାର ଦୀର୍ଘ 21 ବର୍ଷ ଧରି କ୍ଷମତା ରହିଲା ପରେ ଏତେ ମାତ୍ରାରେ ଅହଙ୍କାରୀ ସ୍ୱେଚ୍ଛାଚାରୀ ହୋଇଯାଇଛନ୍ତି। ଦେଖିବେ, ଦିନକୁ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି। ବିଗତ 21 ବର୍ଷ ଭିତରେ ଇତିଶ୍ରୀ, ବେବିନା, ପରୀ ଏବଂ ସ୍ମିତାରାଣୀଠୁ ଆରମ୍ଭ କରି ବର୍ତ୍ତମାନ ନଗଦା ନଗଦି ଆପଣ ଦେଖିବେ ଯେଉଁ ମମିତା ମେହେର ଇସ୍ୟୁ, ଯେଉଁଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି। ଆଇନକୁ ତା ବାଟରେ ଯାଉଥିବା କହୁଥିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରି ତାଙ୍କୁ ସାଙ୍ଗରେ ଧରି ସଭା ସମିତିରେ ବୁଲୁଛନ୍ତି। ତେଣୁ ଏହା ଓଡ଼ିଶା ଲୋକଙ୍କ ପ୍ରତି ଉପହାସ। ତେଣୁ ଆ ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ସାରା ରାଜ୍ୟରେ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ ପାଳନ କରାଯାଉଛି ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ପାଳନ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ହେଇଛି ଏବଂ ସମର୍ଥନ ମଧ୍ୟ ମିଳିଛି, କାରଣ ନାରୀ ନିର୍ଯାତନା ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଓଡ଼ିଶାରେ, ତେଣୁ ଏ ସରକାର, ନବୀନ ପଟ୍ଟନାୟକ ସରକାର ଆଉ ତିଳେ ମାତ୍ର କ୍ଷମତା ରହିବାର ଅଧିକାର ନାହିଁ। ତେଣୁ ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ପୁଣି ନିର୍ବାଚନକୁ ସମ୍ମୁଖୀନ ହେବା ଦରକାର।